ପୂଜା ପର୍ବରେ ସମସ୍ତେ ପସନ୍ଦ କରନ୍ତି କିଛି ଟ୍ରେଡିସନାଲ ଆଉଟଫିଟ୍ସ, ଯେମିତିକି ଶାଢ଼ୀ ଆଉ ଇଣ୍ଡୋ ୱେଷ୍ଟର୍ଣ୍ଣ ଫ୍ୟୁଜନର କିଛି ଆଉଟଫିଟ୍ସ। ଆଉ ଫ୍ୟାସନ୍ ଡିଜାଇନର୍ସ ମାନେ ମଧ୍ୟ ଏଇ ଫ୍ୟାବ୍ରିକରେ ଆଡ଼୍ କରନ୍ତି କିଛି ଆମର ହ୍ୟାଣ୍ଡଲୁମ୍ସ, ଯାହାକି ଦେଇଥାଏ ଗୋଟେ ସୁନ୍ଦର ଲୁକ୍। ଆଉ ଫ୍ୟାସନ୍ ଡିଜାଇନର ମାନେ ମଧ୍ୟ ମଠା ଠାରୁ ଆରମ୍ଭ କରି ସମ୍ବଲପୁରୀ ଫ୍ୟାବ୍ରିକକୁ ନେଇ ବହୁତ ସୁନ୍ଦର ସୁନ୍ଦର ଆଉଟଫିଟ୍ସ ବନେଇଥାନ୍ତି, ଯାହାକି ପପୁଲାର ହେଇଥାଏ ବହୁତ ସମୟରେ। ଏଇ ପର୍ବପର୍ବାଣୀରେ ଆପଣଙ୍କ ଶାଢ଼ୀର କଲର୍ କ'ଣ ହେବା ଦରକାର ଆଉ ଯଦି ଇଣ୍ଡୋ ୱେଷ୍ଟର୍ଣ୍ଣ କିଛି ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ରହିବା ଦରକାର ଆପଣଙ୍କ ଆଉଟଫିଟ୍ସ, ଚାଲନ୍ତୁ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଲିଟୁ ଆଉ ସିଏ ଦେବେ ଆମ ଗର୍ଜିୟସ୍ ଦେବିକାଙ୍କ ଉପରେ ସୁନ୍ଦର ଆଉଟଫିଟ୍ସର ଲୁକ୍। ତାହେଲେ ଚାଲନ୍ତୁ ଦେଖିବା। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଆଜି ଆମର ଫ୍ୟାସନ୍ ଫିଲ୍ଟରର କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ଅଛି। ଆମେ କାର୍ତ୍ତିକ ପୂର୍ଣ୍ଣିମା ଥିମ୍କୁ ନେଇଛୁ, ଯେମିତିକି traditional wear, traditional outfits, Indo western outfits ପିନ୍ଧିବା ପାଇଁ ସମସ୍ତେ ପସନ୍ଦ କରନ୍ତି। ବଟ୍ ଆମେ ଜାଣିବା ଦରକାର କି କ'ଣ କଲର୍ସ ଆଉ କେମିତି ଡିଜାଇନ୍ସ ପିନ୍ଧିବା ଦରକାର। ସେଥିପାଇଁ ଆମ ସହିତ ଅଛନ୍ତି fashion designer Litu. Litu, welcome to Fashion Filter. ବହୁତ ବହୁତ ସ୍ୱାଗତ ଆମ ଫ୍ୟାସନ୍ ଫିଲ୍ଟରକୁ।
କେବେ ମନା କରୁଛି କହିବନି, ଯେହେତୁ ଆମେ ଗୋଟେ ଫ୍ୟାମିଲି। ମୁଁ ଆଗରୁ ବି କହି ଆସିଛି, ଏବେ ବି କହୁଛି, ଆପଣ ଥିଲେ ମୋତେ ବହୁତ ସାହସ ଆସିଯାଏ, ଯେମିତି ଆପଣ ଅଲରେଡି କାର୍ତ୍ତିକ ପୂର୍ଣ୍ଣିମା ଗେଟଅପ୍ରେ ଅଛନ୍ତି।
Yes, we are. ଆପଣ ଯେମିତିକି ଆମ ଲିଟୁ ହିଁ ଆମକୁ ମୋତେ ସଜେଷ୍ଟ କରିଥିଲେ କି ଶାଢ଼ୀ ପିନ୍ଧିବେ, ଏମିତି କଲର୍ ପିନ୍ଧିବେ, ଏମିତିଆ ନେକ୍ ପିସ୍ ପିନ୍ଧିବେ, ମୁଣ୍ଡରେ ଗଜରା ଲଗେଇବେ।
Thank you so much ଦିଦି, ଆପଣ ସେଇଟା ମୋ କଥା ମାନିଛନ୍ତି, ବହୁତ ପ୍ରିଟି ଲାଗୁଛନ୍ତି।
Thank you so much. ମୋତେ ଯେମିତି ସଜେଷ୍ଟ କଲେ ଯେ ମୁଁ ଗୋଟେ ଟ୍ରାଡିସନାଲ ଆଟାୟାର କ'ଣ କ'ଣ କଲର୍ ରହିବା ଦରକାର, କେମିତି ମୋର ଲୁକ୍ଟା ରହିବା ଦରକାର, ଆମ ଭିଉଅର୍ସ ମାନେ ବି ଡେଫିନେଟଲି ଚାହିଁବେ କି ତାଙ୍କୁ ବି ସେମିତିଆ ଟିପ୍ସ ମିଳୁ ଯେ ଏଇ ଯେଉଁ ପୂଜା ପର୍ବରେ ଝିଅ ଆମର ୟଙ୍ଗ ଜେନେରେସନର ଗର୍ଲସ ମାନେ, ଲେଡ଼ିଜ୍ ମାନେ କେମିତି ପ୍ରିପେୟାର ହେବେ ଆଉ କ'ଣ କଲର୍ ଚୁଜ୍ କରିବେ ଯଦି ଶାଢ଼ୀ ପିନ୍ଧୁଛନ୍ତି?
ଆପଣ ଏଥିରେ ହ୍ୟାଣ୍ଡଲୁମ୍ ଆଣ୍ଡ ଇକତରେ ଯାଇପାରିବା। ଶାଢ଼ୀ ବି ପିନ୍ଧନ୍ତୁ, ନହେଲେ କ୍ୟାରି ଯଦି ନ କରିପାରୁଛନ୍ତି, ଆପଣ ସ୍କର୍ଟ ସହିତ ପିନ୍ଧିପାରିବେ, ଧୋତି ବି ପିନ୍ଧିପାରିବେ, ଆଉ ତା ସହିତ ଆପଣ ଛୋଟ ଅନାରକଲି ବି ପିନ୍ଧିପାରିବେ, ପଲାଜୋ ଅଲସୋ ଷ୍ଟ୍ରେଟ୍ କଟ୍ ବି ପିନ୍ଧିପାରିବେ, ଯଦି ଇକତ ଆଉ ହ୍ୟାଣ୍ଡଲୁମ୍କୁ ଆମେ ଫ୍ୟୁଜନ୍ କରୁଛେ।
ଆଚ୍ଛା ଲିଟୁ, ଯେମିତିକି ଆମର ଯେକୌଣସି ପୂଜା ପର୍ବରେ ମଠା ଆମେ ପିନ୍ଧୁ, ସମ୍ବଲପୁରୀ ବହୁତ ଭଲ ପାଉ।
ଭଲ ପାଉ।
ତ ସମ୍ବଲପୁରୀର ଏବେ କ'ଣ କ'ଣ କଲର୍ସକୁ ଆମେ ନୂଆ ଏକ୍ସପ୍ଲୋର କରିପାରିବା?
ଏବେ ବହୁତ ବଢ଼ିଆ କଲର୍ ସବୁ ଆସିଛି ମାର୍କେଟକୁ, ଆପଣ ଯାଇକି ନିଜେ ବି ଚୁଜ୍ କରିପାରିବେ। ବଟଲ ଗ୍ରୀନ୍ ଅଲସୋ ଗୁଡ୍, ବଢ଼ିଆ କଲର୍ କମ୍ବିନେସନଟା। ଆପଣ ଯଦି ଅଫ୍ ହ୍ୱାଇଟ୍ ସହିତ କିଛି ବି ମିକ୍ସ କରିବାକୁ ଚାହୁଁଛନ୍ତି, ପଶାପାଲି ହେଲା କିମ୍ବା ଇକତର କିଛି କୁମ୍ଭ ବର୍ଡର ବି ହଉ, ତାକୁ ଯଦି ଆପଣ ହ୍ୟାଣ୍ଡଲୁମ୍କୁ ନେଇକି କିଛି ବି କରିପାରିବେ, ତାହେଲେ ଭଲ ଲାଗିବ।
ଦେବିକାଙ୍କ ପାଇଁ କ'ଣ ରହିଛି ଆଉଟଫିଟ୍?
ମୁଁ ଦେବିକାଙ୍କୁ ର ସିଲ୍କ ସହିତ ଇକତ ଆଉ ହ୍ୟାଣ୍ଡଲୁମ୍ର ବର୍ଡର ଦେଇଛି, ଅଫ୍ ସୋଲ୍ଡର ଟପ୍ କରିଛି, ତା ଦେହରେ ରାଫେଲ ଲଗେଇଛି। ତ ଲଗେଇଛି, ଅଫ୍ ସୋଲ୍ଡର ରହିଲା ଯେତେବେଳେ ଆମେ ବ୍ୟାକ୍ ନେକ୍ରେ କିଛି ଦେଇନୁ, ଓନ୍ଲି ଇୟରିଂ ଦେଇଛୁ। ଯେହେତୁ ବୋନ୍ ହାଇଲାଇଟ୍ କରୁଛୁ, ଟିକେ ଷ୍ଟାଇଲିଶ ଲାଗୁଛି ସେ।
ଓକେ, ତ ସ୍କର୍ଟ ମାନେ ଫୁଲ୍ ଲେନ୍ଥ?
Full length long skirt.
Okay, ତ କଲର୍ କ'ଣ ରହିଛି ତାର?
ମୁଁ ଏଥିରେ ବ୍ଲୁ କରିଛି। ଆପଣ ଏଥିରେ ବହୁତ ଡାର୍କ କଲର୍ ଯାଇପାରିବେ, ଲାଇଟ୍ ସେଡ୍ ବି also good, go for light ଆପଣ ଯାଇପାରିବେ, ବଟ୍ ଆମେ ଦେବିକାକୁ ଏଥିରେ ଦେଇଛୁ ଡାର୍କ ସେଡ୍ର ବ୍ଲୁ କଲର୍।
ଓକେ, ଯେମିତିକି ସେମ୍ ରହିଛି, ମୋନୋକ୍ରୋମାଟିକ୍ ରହିଛି, ଯେମିତିକି ସେମ୍ କଲର୍ର ରହିଛି ସ୍କର୍ଟ ଆଉ ବ୍ଲାଉଜ।
ରାଇଟ୍, ମୁଁ ସେଲ୍ଫ ୱାର୍କ କରିଛି ଏଥିରେ, ଆପଣ କଣ୍ଟ୍ରାଷ୍ଟ ବି କରିପାରିବେ, ବଟ୍ ସେଲ୍ଫର ବହୁତ ଭଲ ଲାଗେ।
ତା ଦେହରେ କ'ଣ କ'ଣ ମ୍ୟାଚ୍ କରିପାରିବା ଯଦି ଆମେ କିଛି ଅଲଗା କଲର୍ ପିନ୍ଧୁଛୁ କିମ୍ବା ଫର୍ମାଲ ସାର୍ଟ କିଛି ତା ଦେହରେ ମ୍ୟାଚ୍ କରିବାକୁ ଚାହୁଁଛୁ?
ଆପଣ ଆଦେହରେ ଇନ୍ ଇଏ କରିକି ଟକ୍ ଇନ୍ କରିକି ଆପଣ ଫର୍ମାଲ ସାର୍ଟ ଦେଇପାରିବେ, ଗୋଟେ ୱେଷ୍ଟରେ ଚଉଡ଼ା ବେଲ୍ଟ ବି ଦେଇପାରିବେ, ସେଇ ହ୍ୟାଣ୍ଡଲୁମ୍ରେ ଚଉଡ଼ା ବେଲ୍ଟ ବି ତିଆରି ହେଇପାରିବ।
Tuck in କରିକି,
ଆ ଦେହରେ ଆପଣ ଟପ୍ ବି ଦେଇପାରିବେ, ଅଫିସିଆଲ ଯିଏ ବି ଅଛନ୍ତି ଅଫିସକୁ କ୍ୟାରି ବି କରିକି ଯାଇପାରିବେ।
ଆଉ ଶାଢ଼ୀ ତାଙ୍କ ପାଇଁ କିଛି ରହିଛି କି?
ଶାଢ଼ୀ ରଖିଛେ, ଯେହେତୁ ଆପଣ କାର୍ତ୍ତିକ ପୂର୍ଣ୍ଣିମା କହିଲେ, ଆମେ ଯେହେତୁ ଗୋଟେ ଧର୍ମ ମାସ ମାନୁ, ଏ ମାସଟିକୁ ଆମେ ସମସ୍ତେ ସବୁବେଳେ ଭଗବାନଙ୍କ ପାଖକୁ ଯାଉ।
କାର୍ତ୍ତିକ ପୂର୍ଣ୍ଣିମା,
ତାଙ୍କୁ ସମସ୍ତଙ୍କୁ ପ୍ରିୟ।
ଆଉ ଶାଢ଼ୀ ବି ସମସ୍ତଙ୍କର ପ୍ରିୟ।
ଆମେ ଏଇଠି ତାଙ୍କୁ ଗୋଟେ ଅଫ୍ ହ୍ୱାଇଟ୍ରେ ଅରେଞ୍ଜର କୁମ୍ଭ ବର୍ଡର ଦେଇଛୁ ଆଉ ପଫ୍ ହ୍ୟାଣ୍ଡର ବ୍ରୋକେଟ୍ ବ୍ଲାଉଜରେ ଫ୍ରିଲ୍ ଦେଇଛୁ। ଆମେ ହ୍ୟାଣ୍ଡରେ ଟିକେ ଷ୍ଟାଇଲିଶ କରିଛୁ ବ୍ଲାଉଜଟିକୁ। ଆମେ ହ୍ୟାଣ୍ଡଲୁମ୍ରେ ପୁରା ପ୍ରପର ପ୍ଲେନ୍ ହ୍ୟାଣ୍ଡଲୁମ୍ରେ ଓନ୍ଲି ବର୍ଡରଟା ଅରେଞ୍ଜ ରଖିଛୁ।
ଓକେ, ତା ଦେହରେ ଷ୍ଟାଇଲିଂ କେମିତି କରେଇବେ?
ତା ଦେହରେ ଆମେ ଅକ୍ସିଡାଇର ଜୁଏଲାରୀ ଶୋ କରିଛୁ ଆଉ ଭେଲଭେଟ୍ର ବ୍ୟାଙ୍ଗଲ୍ସ ଦେଇଛୁ। ତାକୁ ଆମେ ଟିକେ ଇଣ୍ଡିଆନରେ ଜୁଏଲାରୀ ସମସ୍ତେ ଗୋଲ୍ଡ, ଶାଢ଼ୀ ମାନେ ଗୋଲ୍ଡ। ଆମେ ଟିକେ ଅକ୍ସିଡାଇକୁ ଦେଖୁଛୁ, ଆପଣ ଲୁକ୍ ଦେଖିଲେ ଜାଣିପାରିବେ।
ଓକେ, ତ ଶାଢ଼ୀ ଯେତେବେଳେ ଆପଣ ଯଦି କିଛି ହ୍ୟାଣ୍ଡଲୁମ୍ସ ନେଉଛନ୍ତି, ତା ସାଙ୍ଗରେ ବ୍ଲାଉଜ ବି ଆମେ ଡିଜାଇନର ବ୍ଲାଉଜ
ଯେମିତି ଆମେ କଥା ହେଲେ ଡିଜାଇନର ବ୍ଲାଉଜ ଆମେ କ୍ୟାରି କରିପାରିବା।
ତ ସେଥିପାଇଁ ଆପଣ ବ୍ରୋକେଟ୍ସ ଦେଇଛନ୍ତି।
ବ୍ରୋକେଟ୍ସ।
ଆମେ ବନାରସୀ ବି ଦେଇପାରିବା।
ବନାରସୀ ବି ଦେଇପାରିବା।
ଓକେ, ତ ତା ଦେହରେ କିଛି ମ୍ୟାଚ୍ କରେଇକି ଆମେ ନବା କି ଏମିତି କଣ୍ଟ୍ରାଷ୍ଟ ବି ପିନ୍ଧି ପାରିବା?
ଆଜିକାଲି Contrast, odd contrast is good, ଭଲ ଲାଗୁଛି କିଛି ଡିଫରେଣ୍ଟ।
ବ୍ଲାଉଜ?
ଯଦି ମୁଁ କ'ଣ କହିଲି, ଯିଏ ଯେମିତି କ୍ୟାରି କରିପାରିଲା। ବଟ୍ ଏଇଟା ତା କଲର ନୁହେଁ, ମୁଁ ପିନ୍ଧିବିନି, କେତେ ଲୋକଙ୍କ ମାଇଣ୍ଡରେ ରହିଯାଇଛି ଏଇ ଶାଢ଼ୀ ମାନେ ଏଇ ବ୍ଲାଉଜରେ ପିନ୍ଧିବି। ବଟ୍ ଆମେ ଏଇଥିରେ ପୁରା କଣ୍ଟ୍ରାଷ୍ଟ କରିଛେ।
ତ ଶାଢ଼ୀ ଆମେ କ'ଣ କ'ଣ ଅଲଗା କଲର୍ସକୁ ଆମେ ଏକ୍ସପ୍ଲୋର କରିପାରିବା?
ବଢ଼ିଆ କ୍ୱେଶ୍ଚନଟା ପଚାରିଲ ଅପା। ଆ ଦେହରେ ଯେତେ ଆପଣ ଯଦି କଟନ ଯାଉଛି, ଆମେ ବଟଲ ଗ୍ରୀନରେ ୟେଲୋ ଯାଇପାରିଲେ। ଆପଣ ଯଦି ଅଫ୍ ହ୍ୱାଇଟ୍ରେ ମେରୁନ୍, ରେଡ୍ ବି ଯାଇପାରିବା। ଆପଣ ଯଦି ପୁରା ୟେଲୋରେ ରାନୀ ବି ଯାଇପାରିବା। ଆପଣ ବହୁତ କଲର କମ୍ବିନେସନ ଆଦେହରେ ଆସିଯାଏ, ଅଡ୍ କଲର ଯେମିତି କହିଲି। ଆପଣ ବେବି ପିଙ୍କରେ ବ୍ଲାକ୍ ବର୍ଡର ବି ଆସିପାରେ, ବଟ୍ ବ୍ଲାକ୍କୁ ଆମର ଏଇଠି ବହୁତ ଇଏ କରନ୍ତିନି, ମାନନ୍ତି, ପର୍ବପର୍ବାଣୀରେ ଆମେ ବ୍ଲାକ୍ ପିନ୍ଧିବୁ ନାହିଁ।
ଟିକେ ମାନନ୍ତି ବେଶୀ ଯେ ପର୍ବପର୍ବାଣୀରେ ଆମେ ଟିକେ avoid କରୁ।
ବଟ୍ ଏଇଠି ଆପଣ ୟେଲୋ ବି ଯାଇପାରିବେ।
ଓକେ, ଆଉ ଯୋଉ ଲାଇଟ୍ ସେଡ୍ସର କ'ଣ ସବୁ ଅପସନ୍ସ ଅଛି, ଯଦି ଆମେ ସେମିତି କିଛି ଶାଢ଼ୀ ପିନ୍ଧିବାକୁ ଚାହିଁବା?
ଲାଇଟ୍ ସେଡ୍ରେ ଆପଣ ଯଦି ଗ୍ରେ କଲର ଶାଢ଼ୀ ପିନ୍ଧୁଛନ୍ତି, ୟେଲୋର ବ୍ଲାଉଜ ନେଇକି ଦେଖନ୍ତୁ ଥରେ, ଅରେଞ୍ଜର ବ୍ଲାଉଜ ନେଇକି ଦେଖନ୍ତୁ ଥରେ, ଏଇଟା ବହୁତ ବଢ଼ିଆ କମ୍ବିନେସନ। ଆପଣ ଯଦି ପୁରା ଅଫ୍ ହ୍ୱାଇଟ୍ ପିନ୍ଧୁଛନ୍ତି, ଆରେ ଡାର୍କ ମେରୁନ୍ ଯାଆନ୍ତୁ।
ଆଉ ଏଇ ଯୋଉ ଆମେ ଯେତେବେଳେ ଟ୍ରାଡିସନାଲ କିଛି ଶାଢ଼ୀ ପିନ୍ଧୁଛୁ, ଯେମିତିକି ଧରନ୍ତୁ ପାଟ ପିନ୍ଧିଲୁ, ତ ଆମେ ଅଲଗା କ'ଣ ଜୁଏଲାରୀ ସାଙ୍ଗରେ ଆମେ ମ୍ୟାଚ୍ କରେଇ ପାରିବା?
ଦେଖନ୍ତୁ, ଆପଣ ତ ଗୋଟେ ଜିତା ଜାଗତା ମଡେଲ, ଆପଣ ଜୁଏଲାରୀ ପିନ୍ଧୁଛନ୍ତି, ଫ୍ଲାୱାର ପିନ୍ଧୁଛନ୍ତି, ଆପଣ ଆଦେହରେ ପେଣ୍ଡି, ଆମର ଯୋଉ ଝୁମକା, ତାକୁ ବି ଦେଇପାରିବେ। ବିନ୍ଦି ମଷ୍ଟ ଆଣ୍ଡ ସିନ୍ଦୁର ଅଲସୋ, ଯଦି ମ୍ୟାରେଡ୍ ଅଛନ୍ତି।
ତ ଦେବିକାଙ୍କ ପାଇଁ ଯୋଉ ଶାଢ଼ୀଟା ଚୁଜ୍ କରିଛନ୍ତି, ଅଫ୍ ହ୍ୱାଇଟ୍ ଶାଢ଼ୀ ଅଛି, ତା ସାଙ୍ଗରେ ଅରେଞ୍ଜର ବର୍ଡର
କୁମ୍ଭର ବର୍ଡରର ଅରେଞ୍ଜ ଅଛି। ଆଉ ବ୍ଲାଉଜଟାକୁ ଆମେ ଅରେଞ୍ଜ କରିଛେ।
ଓକେ, ତା ସହିତ ଅକ୍ସିଡାଇଜ ଜୁଏଲାରୀ କାହିଁ ଚୁଜ୍ କରିଛନ୍ତି?
ସମସ୍ତେ ଭାବିଛନ୍ତି ଯେ ଆମେ ଗୋଲ୍ଡ ପିନ୍ଧିବୁ, ଶାଢ଼ୀ ପିନ୍ଧିବୁ ଗୋଲ୍ଡ ଜୁଏଲାରୀ। ମୁଁ ଅକ୍ସିଡାଇଜ ଏଇଥିପାଇଁ କରିଛି, ଟିକେ ଡିଫରେଣ୍ଟ ଲାଗୁ, ଲୋକ କହିବେ ହଁ, ଏଇଟା ବି ଆ ସହିତ ଭଲ ଲାଗୁଛି, ଆମେ ଏଇଟା ବି କ୍ୟାରି କରିପାରିବା ଏଇ ଶାଢ଼ୀ ସହିତ। ବଟ୍ ଆମେ ସେଇଥିଲାଗି ତାଙ୍କୁ ମୁଁ ଅକ୍ସିଡାଇଜର ଜୁଏଲାରୀ, ଟୋଟାଲି ଜୁଏଲାରୀ ଦେଇଛି ତା ଦେହରେ ପୁରା।
ଜେନେରାଲି ଆମର ଗୋଟେ ଅଛି ଆଇଡିଆ କି ମଠା ପିନ୍ଧିଛନ୍ତି କିମ୍ବା ଟସରର କିଛି ଜିନିଷ ପିନ୍ଧିଛନ୍ତି, ତାହେଲେ ହିଁ ଆମେ ଅକ୍ସିଡାଇଜ ପିନ୍ଧିପାରିବା। ଆଉ ଯଦି କଲରଟା ସଟଲ ଅଛି, ଅରେଞ୍ଜ ସାଙ୍ଗରେ ପିନ୍ଧିବା, it's very new.
Orange ଏଇଟା ଯେହେତୁ କଟନ ଅଛି, କୁମ୍ଭର ବର୍ଡର ଅଛି ଅରେଞ୍ଜ, ସେଥିପାଇଁ ମୁଁ କଟନ ବେସ୍ ଅଛି ବୋଲି ଦେଇଦେଇଛି ଅକ୍ସିଡାଇଜ। ଭଲ ଦିଶୁଛି ବି ତା ଦେହରେ।
ତାହେଲେ ଡେଫିନେଟଲି ଆମ୍ ସିଓର ଦେବିକା ତ ସୁନ୍ଦର ଦିଶୁଥିବେ। ତ ଏଇସବୁ ଜୁଏଲାରୀ ଯେମିତି ଆମର ଜେନେରାଲି ଥାଏ କି ଆମେ ଗୋଲ୍ଡ ଜୁଏଲାରୀ ଯଦି ଶାଢ଼ୀ ପିନ୍ଧୁଛୁ ତାହେଲେ ହିଁ ଆମେ ପିନ୍ଧିବା, ଅକ୍ସିଡାଇଜ ଆମେ ପିନ୍ଧିପାରିବା?
ଏଇଠି ଆପଣ ଦେଇପାରିବେ ଜୁଏଲାରୀ, ଯେମିତି କହିଲେ ଆପଣ ଯଦି ମେକିଂ ତିଆରି କରୁଛନ୍ତି ଶାଢ଼ୀ, ତା ସହିତ ଆମେ ଫେବ୍ରିକରେ ଜୁଏଲାରୀ ବି ବନେଇ ଦଉଛୁ। ସେଇ ସେମ୍ ଫେବ୍ରିକରେ ଆପଣ ଜୁଏଲାରୀ ବି ବନେଇ ପାରିବେ।
Thank you very much. ସବୁ ଓକେଜନ, ସବୁ ଫେଷ୍ଟିଭାଲ୍ସରେ କେମିତିଆ ଆପଣ ଭଲ ଦିଶିବେ, ସୁନ୍ଦର ଦିଶିବେ, ଆପଣଙ୍କର ଆଉଟଫିଟ୍ କ'ଣ ରହିବା ଦରକାର, କ'ଣ କ'ଣ କଲର କମ୍ବିନେସନ୍ ରହିବା ଦରକାର, ଲିଟୁ ସବୁବେଳେ ଗାଇଡ୍ କରୁଛନ୍ତି। Thank you so much.
ଆପଣ ଏମିତି ଡାକୁଥାନ୍ତୁ, ମୁଁ ବହୁତ ଦର୍ଶକକୁ ଏମିତି କିଛି ନା କିଛି କହିପାରେ।
ବହୁତ ଧନ୍ୟବାଦ।
ଆଉ ଆପଣମାନେ କ୍ୟାରି ବି କରନ୍ତୁ।
ଆମ ଫ୍ୟାସନ ଫିଲ୍ଟରକୁ ଆସିଲେ ଏତେ ବଢ଼ିଆ ସବୁ
ଆମେ ଆସିଲୁ ଆମ ଫ୍ୟାମିଲିକୁ ଏମିତି କିଛି ଭଲ ଟିପ୍ସ ଦେବା ପାଇଁ।
Thank you so much, thank you. ମୁଁ ଯେମିତି ଆରମ୍ଭରୁ କହୁଥିଲି, ଆମ ସହିତ ଆମ ଫ୍ୟାସନ୍ ଫିଲ୍ଟରରେ ଅଛନ୍ତି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍, ଯିଏକି ବହୁତ ହି ଟ୍ୟାଲେଣ୍ଟେଡ୍ ଏବଂ ବହୁତ ହି ସୁନ୍ଦର, ଦେବିକା। ତାହେଲେ ଚାଲନ୍ତୁ ତାଙ୍କଠୁ ଜାଣିବା ତାଙ୍କର ଫ୍ୟାସନ୍ ଷ୍ଟେଟମେଣ୍ଟ କ'ଣ, ତାଙ୍କ ଫ୍ୟାସନ୍ ଗୋଲ୍ କ'ଣ, ତାଙ୍କୁ କ'ଣ ପିନ୍ଧିବା ପାଇଁ ଭଲ ଲାଗେ, ତାଙ୍କର ଫେଭରେଟ୍ କଲର୍ସ କ'ଣ। ତାହେଲେ ଚାଲନ୍ତୁ ଦେବିକାଙ୍କ ସାଙ୍ଗରେ ଗୋଟେ ସ୍ପେଶାଲ ଛୋଟିଆ ଇଣ୍ଟରାକ୍ସନ୍ କରିବା ଆଉ ତାଙ୍କର ଫେଭରେଟ୍ କ'ଣ ସବୁ ରହିଛି ଜାଣିବା। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଆମ ସହିତ ଅଛନ୍ତି very talented Ollywood actor, she is very beautiful, gorgeous Devika.
Thank you.
Devika, thank you very much.
ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲ, ଆମ ଶୋକୁ ଜଏନ୍ କଲ, thanks a lot, thank you very much.
Thank you so much ମୋତେ ଇନଭାଇଟ୍ କରିବା ପାଇଁ। ମୋତେ ବହୁତ ଖୁସି ଲାଗିଲା ଆଉ ଗୋଟେ ବହୁତ ନୂଆ ଏକ୍ସପିରିଏନ୍ସ ହେଲା କି ଆଟଲିଷ୍ଟ ଗୋଟେ ଫ୍ୟାସନ୍ ଉପରେ ଏମିତି କିଛି ହେଉଛି ଯେଉଁଟାକି ଲୋକଙ୍କ ପାଖକୁ ପହଞ୍ଚି ପାରିବ। କାହିଁକିନା ମୁଁ ତ ବହୁତ ଫ୍ୟାସନ୍ ଫ୍ରିକ୍ ଆଉ ମୋତେ ବହୁତ ଭଲ ଲାଗେ ନୂଆ ନୂଆ ଡିଜାଇନ୍।
ଆଉ ତୁମ ଫ୍ୟାନ୍ ମାନେ ବି ଡେଫିନେଟଲି ଜାଣିବାକୁ ଚାହୁଁଥିବେ ଯେ ଦେବିକାଙ୍କୁ କ'ଣ ଭଲ ଲାଗେ, ତାଙ୍କର କ'ଣ ଫେଭରେଟ୍ କଲର୍, ତାଙ୍କୁ ମାନେ ଜେନେରାଲି ଫିଲ୍ମରେ ତ ଦେଖୁଛନ୍ତି, ଆଉ ଫିଲ୍ମ ପରେ ସେ ରିଅଲ୍ ଲାଇଫ୍ରେ କେମିତି, ଡେଫିନେଟଲି ଭିଉଅର୍ସ ମାନେ ଜାଣିବା ପାଇଁ ନିଶ୍ଚିତ ଚାହୁଁଥିବେ। ତ ଦେବିକା, ଏଇ ଫ୍ୟାସନ୍କୁ ନେଇକି ଛୋଟବେଳର କିଛି ମେମୋରି ଅଛି? କେମିତି ରେଡ଼ି ହେଉଥିଲ କି ଆରମ୍ଭରୁ ହିଁ ଇଚ୍ଛା ଥିଲା ଗୋଟେ ଆକ୍ଟ୍ରେସ୍ ହେବା ପାଇଁ, ସେମିତି କିଛି ମେମୋରି ଅଛି?
ଛୋଟବେଳ କଥା କହିଲେ ବହୁତ ମାନେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ହେଇଯିବ, because ଛୋଟବେଳେ ମୁଁ ଲାଇକ୍ ପୁରା ଟମ୍ବୟ ଥିଲି। ତ ଯେବେ ଏଣ୍ଟ୍ରି କଲି ଇଣ୍ଡଷ୍ଟ୍ରିକୁ, ସେବେ ବି ମୋତେ ଏତେ କିଛି ଜଣା ନଥିଲା। ତ ଲାଇକ୍ ଯେମିତି ଗୋଟେ ମୁଁ
ବହୁତ ନାଇଭ୍ ଥିଲ ଏକଦମ, କିଛି ଜାଣିନି।
ତ ଫ୍ୟାସନ୍ର ଏଫ୍ ବି ମୋତେ ଜଣା ନଥିଲା। ତ ଧୀରେ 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 ଗୋଟେ ଥାଏ କି ହଁ, ଟାଇମ୍ ସହିତ ଚେଞ୍ଜ ହେବାକୁ ପଡ଼େ ଯଦି ଆମେ ଗ୍ଲାମର ଇଣ୍ଡଷ୍ଟ୍ରିରେ ଅଛୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ସେଥିପାଇଁ କି ଧୀରେ ଧୀରେ ଯେଉଁ ଷ୍ଟାଇଲ୍ ଆସୁ, ସେଇଟା ସହିତ କେମିତି ଅପଡେଟେଡ୍ ହବ, ସେ ଡ୍ରେସ୍ଠୁ ନେଇକି ଜୁଏଲାରୀ ହଉନା କାହିଁକି, ତ ମୁଁ ଟିକେ ବହୁତ ଫଲୋଅପ୍ କରେ ସେଇ ଜିନିଷ ଖାଲି ଟାଇମ୍ରେ କି କୋଉଟା କେମିତି ହେଲେ ହବ, ଆଉଟ୍ ଅଛି, କୋଉଟା ଆଉଟଡେଟେଡ୍ ହେଇଯାଇଛି, ତାକୁ କେମିତି ମୋଡିଫାଏ କଲେ ସେଟା ଆହୁରି ଭଲ ଲାଗିବ।
କୋଉଟା ଫ୍ୟାସନ୍ ଇନ୍ ଅଛି, କୋଉଟା ଆଉଟ୍ ଅଛି।
ତ ମୋ ମୁଣ୍ଡ ସବୁବେଳେ ସେଇଟା ଚାଲିଥାଏ।
ଓକେ, ଯେମିତି ଆଜିର ଏପିସୋଡ ଆମର କାର୍ତ୍ତିକ ପୂର୍ଣ୍ଣିମାର ଥିମ୍, ଯେମିତିକି ଆମ ପୂଜା ପର୍ବରେ ଆମେ ସମସ୍ତେ ଟିକେ ଟ୍ରେଡିସନାଲ ପିନ୍ଧିବାକୁ ଭଲ ପାଉ, ଶାଢ଼ୀ ପିନ୍ଧିବାକୁ ଭଲ ପାଉ, ତ ଏଇ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକି କ'ଣ ମେମୋରି ରହିଛି?
କାର୍ତ୍ତିକ ପୂର୍ଣ୍ଣିମା ତ ନର୍ମାଲି ଓଡ଼ିଆ ଘରର ଝିଅ ଯେତେବେଳେ ଆମେ ତ obviously ହଁ, ତ ଅବଭିୟସଲି ଥାଏ ନା କି ହଁ, ଆମେ ଯେତେ ଜିନ୍ସ ପିନ୍ଧୁ, ଯେତେ ୱେଷ୍ଟର୍ଣ୍ଣ ପିନ୍ଧୁ, ବଟ୍ ଯେତେବେଳେ ଗୋଟେ ପୂଜା ଆସେ ତ ଆମେ ପ୍ରିଫର କରୁ କି ଆମେ ସଲୱାର ସୁଟ୍ ହଉ, ଶାଢ଼ୀ ହଉ, କିଛି ଏଥନିକ୍ ଉପରେ ଟ୍ରାଏ କରିବା, ଝୁମକି ବଗେରା ଏଗୁଡ଼ା ସବୁ ପିନ୍ଧିବାକୁ ବହୁତ ଭଲ ଲାଗେ।
ସମସ୍ତଙ୍କର favorite.
ତ ସେମ୍ ଥିଙ୍ଗ ମୋତେ ବି ବହୁତ ଭଲ ଲାଗେ।
ତ ଆମ ଫ୍ୟାସନ୍ ଫିଲ୍ଟର ଭିଉଅର୍ସ ମାନେ ବି ଡେଫିନେଟଲି ଜାଣିବା ପାଇଁ ଚାହିଁବେ କି ଦେବିକାଙ୍କର ସ୍କିନ୍ କେୟାର ରୁଟିନ୍ କ'ଣ ଆଉ ହେୟାର କେୟାର ରୁଟିନ୍ କ'ଣ?
ମୁଁ ସିରିୟସଲି କିଛି ବି କରେନି। ନର୍ମାଲ ଯେହେତୁ ସବୁବେଳେ ମେକଅପ୍ରେ ଥାଉ, ତ ମୁଁ ଘରକୁ ଆସିଲେ ୱାର୍ମ ୱାଟରରେ ଫେସ୍ ୱାଶ୍ କରେ ନର୍ମାଲି। ମୁଁ କୌଣସି face wash and all use କରେ ନାହିଁ, ଆଉ ମଶ୍ଚରାଇଜର ବାସ୍ ସେତିକି, because ଏତେ ସବୁ ଦିନ ସାରା ଫେସ୍ରେ ମାନେ ଫେସ୍ରେ ୟୁଜ୍ ହେଲା ପରେ ତ ଫେସ୍କୁ ବି ଟିକେ ରିଲାକ୍ସେସନ୍ ଦରକାର।
Makeup, ଦରକାର ଆକ୍ଚୁଆଲି, ପୋର୍ସ ଗୁଡ଼ା ବି ଓପନ୍ ହେବା ଦରକାର। ହଁ, ତ ଦେବିକାଙ୍କର ଫେଭରେଟ୍ ଆଉଟଫିଟ୍ କ'ଣ, କୋଉଟା ତମକୁ ସବୁଠୁ ବେଶୀ ଭଲ ଲାଗେ, ମାନେ କୋଉଥିରେ ବେଶୀ କମ୍ଫର୍ଟେବଲ?
ଜିନ୍ସ ଟପ୍ସରେ ବହୁତ କମ୍ଫର୍ଟେବଲ୍, ଆଉ ତାପରେ ଦେଖିବାକୁ ଗଲେ ମୁଁ ଜିନ୍ସ କୁର୍ତ୍ତାରେ ବହୁତ କମ୍ଫର୍ଟେବଲ୍। ତ ମୁଁ ଏକ୍ସପେରିମେଣ୍ଟ କରିକି ପିନ୍ଧେ। ହ୍ୟାଣ୍ଡଲୁମ୍ ମୋତେ ବହୁତ ପସନ୍ଦ, ଲାଇକ୍ ସମ୍ବଲପୁରୀ, ହଁ, ଇକତ ହଉ, ମୋତେ ସେଗୁଡ଼ା ବହୁତ ପସନ୍ଦ।
ଯେମିତି ଆଜି ପିନ୍ଧିଛନ୍ତି।
ମୋର ବହୁତ ୱିକନେସ୍ ମାନେ ଏଇସବୁ ଡିଜାଇନ୍ ଦିହରେ ଯେମିତି ଅକ୍ସିଡାଇଜଟା ଯାଏ। ତ ମୁଁ ଏତେ ଗୋଲ୍ଡେନ୍ ଅର୍ଣ୍ଣାମେଣ୍ଟସ୍ ପ୍ରିଫର୍ କରେନି, ମୁଁ ସବୁବେଳେ ପ୍ରିଫର୍ କରେ କି ଅକ୍ସିଡାଇଜ୍, ମୋର ଫେଭରେଟ୍ ଅକ୍ସିଡାଇଜ୍।
ଓକେ, ଯଦି ଯେମିତି ଆମ ଡେଫିନେଟଲି ଆମ ଭିଉଅର୍ସ ଜାଣିବାକୁ ଚାହିଁବେ, ଯଦି ଫ୍ୟାସନ୍ ଟିପ୍ସ କ'ଣ ଦେବେ, ଯଦି କିଛି ୱେଷ୍ଟର୍ଣ୍ଣ ଆଉଟଫିଟ୍ ପିନ୍ଧୁଛନ୍ତି, ଯେମିତିକି ଗାଉନ୍ ହେଲା, ଡ୍ରେସ୍ ହେଲା, ତ ଫୁଟୱେର୍ଟା କ'ଣ ରହିବା ଦରକାର, କେମିତିଆ ସେମାନେ ନିଜକୁ ଷ୍ଟାଇଲିଂ କରିପାରିବେ?
ଗାଉନ୍ ଆଉ ୱେଷ୍ଟର୍ଣ୍ଣରେ ତ ମୁଁ କହିବି କି ସ୍ୟାଣ୍ଡେଲ୍ ହିଁ ଭଲ ଲାଗିବ, because ଗୋଟେ କ୍ଲାସି ଲାଗେ, ଗୋଟେ ଫିଗର, ଗୋଟେ ପୋଶ୍ଚର ପରଫେକ୍ଟ ଲାଗେ। ତ ମୁଁ ତ ସ୍ୟାଣ୍ଡେଲ୍ ହିଁ ପିନ୍ଧେ, କାହିଁକିନା ଯେତେ ଫ୍ଲାଟ୍ ପିନ୍ଧିଲେ ଯାହା କଲେ ଗୋଟେ ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ ସବୁବେଳେ ସ୍ୟାଣ୍ଡେଲ୍ ହିଁ ଭଲ ଲାଗେ।
କମ୍ପ୍ଲିଟ୍ ହେଇଥାଏ। Okay, thank you so much Devika, ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲ, ଏତେ ବଢ଼ିଆ ବଢ଼ିଆ ଫ୍ୟାସନ୍ ଟିପ୍ସ ଦେଲ, ମେକଅପ୍ ଟିପ୍ସ ଦେଲ, ଆଉ ଆମ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ଏପିସୋଡକୁ ଆସିଲ। Thank you so very
Thank you so much. ମୁଁ ବହୁତ ଖୁସି କି ଆଟଲିଷ୍ଟ ଏମିତି ଗୋଟେ ପ୍ରୋଗ୍ରାମ ହେଉଛି ଯେଉଁଥିରେ କି ଲୋକମାନେ ଅପ୍ ଟୁ ଡେଟ୍ ହେଇପାରିବେ ଫ୍ୟାସନ୍ ସହିତ, ଯେଉଁଟାକି ଆଜିକା ଡେଟ୍ରେ ବହୁତ ଇମ୍ପୋର୍ଟାଣ୍ଟ ହେଲାଣି ଆଉ ସମସ୍ତେ ହବା ବି ଦରକାର। So thank
Thank you so much. ଆମ ଫ୍ୟାସନ୍ ଡିଜାଇନର ଯେମିତି କହିଲେ କି ଆପଣ ଯଦି ଟ୍ରେଡିସନାଲ୍ କିଛି ପିନ୍ଧିବା ପାଇଁ ଚାହୁଁଛନ୍ତି, କ'ଣ ସବୁ କଲର୍ର ଅପସନ୍ ରହିଛି, ଆଉ ଯଦି ଇଣ୍ଡୋ ୱେଷ୍ଟର୍ଣ୍ଣ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ୟାବ୍ରିକ୍ସକୁ ମିକ୍ସ ମ୍ୟାଚ୍ କରିକି ଗୋଟେ ସୁନ୍ଦର ଆଉଟଫିଟ୍ ମଧ୍ୟ କ୍ରିଏଟ୍ କରିପାରିବେ। ଆଉ ଏ ସବୁ ଲୁକ୍କୁ କମ୍ପ୍ଲିଟ୍ କରିଥାଏ ଆପଣଙ୍କ ମେକଅପ୍। ଯେମିତି ମେକଅପ୍ ଆର୍ଟିଷ୍ଟ ସାଗି କହିଲେ କ'ଣ ସବୁ କଲର୍ ଅପସନ୍ସ ରହିଛି ଆପଣଙ୍କ ଆଇଜ୍କୁ ହାଇଲାଇଟ୍ କରିବା ପାଇଁ ଏବଂ ଆପଣଙ୍କ ଫେସ୍କୁ ଆହୁରି ସୁନ୍ଦର କରିବା ପାଇଁ, ସେ ଆପଣଙ୍କୁ ବିଭିନ୍ନ ପ୍ରକାର ମେକଅପ୍ ଟିପ୍ସ ମଧ୍ୟ ଦେଲେ। ଆଜି ତ ସମୟ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ କିଛି ନୂଆ ଥିମ୍, ନୂଆ ମେକଅପ୍ ଟେକ୍ନିକ୍ ନେଇ। You take a good care of yourself, look beautiful, be stylish. Goodbye.